ବାଜୁଛି ଢୋଲ, ନିଶାନ ଆଉ ଘଣ୍ଟ। ଗାଁ ଦାଣ୍ଡରେ ଚାଲିଛି ପୂଜା। ବାଦ୍ୟର ତାଳେ ତାଳେ ବରୁଆ ନୃତ୍ୟ କରୁଛନ୍ତି ବରୁଆମାନେ। ଏଇଭଳି ଭାବରେ ଗାଁରେ ଚାଲିଛି ଶୋଭାଯାତ୍ରା। ଆଉ ଛତି, ଛତ୍ର ଓ ଆଲମ ସହ ଏହି ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିଲା ପରେ ମନ୍ତ୍ରପାଠ ପରେ ବରୁଆଙ୍କ ଦେହରେ ପାଣି ଢାଳି ପୁଣି ଦେବୀଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଉଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କାନପୁର ଗାଁର। ଆଉ ଏହା ହେଉଛି ଗାଁରେ ଚାଲିଥିବା ନାଗବାଚା ଯାତ୍ରାର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ଦିନ ଧରି ନାଗଦେବୀଙ୍କ ଏହି ନାଗବାଚା ଯାତ୍ରା କାନପୁର ଗାଁରେ ସମ୍ପନ୍ନ ହୋଇଯାଇଛି।
ଆମର କାନପୁର ନାଗବାଚା ଯାତ୍ରା ଏଇ ବର୍ଷ 26 ନମ୍ବର ଯାତ୍ରା ପହଞ୍ଚିଲା। ଏଇଟା ଚତୁର୍ଥୀ ତିଥିରେ ବାହାରିକିରି ମନ୍ଦିରକେ ଯାଏସନ୍। ମନ୍ଦିରରୁ ପଞ୍ଚମୀ ତିଥି ଦିନ ଗାଁ ପରିକ୍ରମା କରସନ୍ ଆର୍ ଯାତ୍ରା।
କାନପୁର ଗାଁରେ ନାଗଦେବୀଙ୍କ ଏହି ନାଗବାଚା ଯାତ୍ରା ଆଜିକୁ 26 ବର୍ଷ ହେଲା ବଡ଼ ଧୁମଧାମରେ ପାଳିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ଚତୁର୍ଦ୍ଦଶୀରୁ ଏହି ଯାତ୍ରା ଆରମ୍ଭ ହୋଇ ଫାଲ୍ଗୁନ ପଞ୍ଚମୀରେ ଶେଷ ହୋଇଥାଏ। ଏହି ଯାତ୍ରା ସମୟରେ ନାଗବାଚାମାନେ ନିଷ୍ଠାର ସହ ନାଗବାଚା ପୂଜା କରି ଆଶୀର୍ବାଦ ଲାଭ କରନ୍ତି। ଏହାଦ୍ୱାରା ସେମାନଙ୍କର ଏବଂ ପରିବାରର ମଙ୍ଗଳ ହେଉଥିବାର ବିଶ୍ୱାସ ରହିଛି। ଏହା ସହ ନାଗଦେବୀଙ୍କଠାରୁ ପାଉଥିବା ଆଶୀର୍ବାଦରୁ ସେମାନେ ବିଷଧର ସର୍ପ ଦଂଶନ କରିଥିବା ଲୋକଙ୍କୁ ଭଲ କରିପାରୁଥିବା କହିଛନ୍ତି। ବିନା ପାରିଶ୍ରମିକେ ସେମାନେ ବର୍ଷ ସାରା ଲୋକଙ୍କୁ ମାଗଣା ସେବା ଯୋଗାଇ ଆସୁଥିବା କହିଛନ୍ତି।
ଏଇଟା ଆମର କାନପୁର ଗାଁ ନାଗବାଚା ସାଧନା ବହୁତ ବରଷ ହେଲାନ କରି ହଉଛୁ। ଏଇଟା ଲୋକମାନଙ୍କର ଏଇଟା ଉପକୃତ ହଉଛେ। ତାମାନେ ସାପ କଟିଆ ଯାହା ଚାପବା ଛୁଆମାନେ ଯେକୌଣସି ଜିନିଷ ଭଲ ହେଇପାରୁଛନ୍। ମାଗଣାରେ ଚେକ୍ କରି ହଉଛି।
କାନପୁର ଗାଁ ହଉଛେ, ଇତିହାସକେ ଯଦି ଆମେ ଯିମା, ସୋନପୁର ରାଜତନ୍ତ୍ରର ଗୋଟେ ପ୍ରତ୍ୟକ୍ଷ ମାହେଶ୍ୱରୀ ପୀଠ ଏଇଟା, ଯେନ୍ ଓଡ଼ିଶାରେ ଆମର ଅଛେ। ଇନେ ମାହେଶ୍ୱରୀ ମନ୍ଦିର ସାଙ୍ଗରେ ଇନେ ନାଗବାଚା ମନ୍ଦିର ଗୋଟେ ଅଛେ, ଯେନ୍ଟାକି 24 ବର୍ଷ ପୂର୍ତ୍ତି କରିକିରି ଆଜି ଯାତ୍ରା ହେଇଛେ। ପ୍ରଥମେ ମହାପ୍ରଭୁ ଯାଇସନ୍ ଟିଠିପାଲି ରାମେଶ୍ୱର ମନ୍ଦିରକେ ଭେଟ ହେଇ, ସେନୁ ଆଇସନ୍, ଗାଁରେ ପରିକ୍ରମା କରସନ୍, ଗାଁରେ ଗୋଟେ ମହାଖୋଲା ପୂଜା ହେସି। ତାର ଆର ଦିନ ମହାପ୍ରଭୁ ଯାଇସନ୍ ତାଙ୍କର ବଣଭୋଜିକେ ଯାଇସନ୍। ସେନେ ଆମର ଅଷ୍ଟକାଳୀ, ଅଷ୍ଟଚଣ୍ଡୀ, ଅଷ୍ଟଭୈରବୀ ସବୁ ଯେନ୍ ଦେବୀ ଦେବତା ଅଛନ୍, ସେମାନେ ତାଙ୍କର ବଳି ପଡ଼ି ସେମାନେ ତାଙ୍କର ବଣଭୋଜି କରିକିରି ଫେନ୍ ପାଖ ଗ୍ରାମ ଯେନ୍ ବିକଲପାଲି ଯାଇସନ୍। ବିକଲପାଲିରୁ ଆସିକିରି କାନପୁର ନଗର ପରିକ୍ରମା କରିକିରି ମହାପ୍ରଭୁ ମନ୍ଦିର ପ୍ରବେଶ କରସନ୍।
ଶ୍ରଦ୍ଧା ଓ ଭକ୍ତି ବଳରେ ଅସାଧ୍ୟକୁ ସାଧ୍ୟ କରିବାରେ ଭକ୍ତ। ଆଜିର ଏହି ନାଗବାଚା ଯାତ୍ରା ନିଶ୍ଚିତ ଭାବେ ତାହାର ଜ୍ୱଳନ୍ତ ଉଦାହରଣ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।